ଆଜ୍ଞା, ଏ ଦାନ କରିବା ଗୁଣ କାହାର? ଏ ଦାନ କରିବା ନିମନ୍ତେ ଆମମାନଙ୍କୁ କିଏ ଶିଖାନ୍ତି? ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ ଆମେ 16 ପଦ ପଢିବା। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦ, ଯାହା ଆମମାନଙ୍କ ନିମନ୍ତେ ଅତି ସୁପରିଚିତ ଏକ ପଦ ଅଟେ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ।
ବାସ୍। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ କଣ କଲେ? ଆପଣାର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ଯୀଶୁଙ୍କୁ ଦାନ କଲେ। ଏ ଦାନ କରିବା ଗୁଣ କାହାର? ସ୍ୱର୍ଗସ୍ଥ ପରମେଶ୍ୱରଙ୍କର। ହାଲେଲୁୟା, ପ୍ରେଜ ଲର୍ଡ। ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଗୁଣ ହଉଛି ଦାନ କରିବା। ସେ ଦାନ କରିବାର ଶିଖାନ୍ତି ଆମମାନଙ୍କୁ। ସେ ପ୍ରେମ କଲେ ବୋଲି ଏହି ଜଗତ ନିମନ୍ତେ, ଆମମାନଙ୍କର ପରିତ୍ରାଣ ନିମନ୍ତେ ଯୀଶୁଙ୍କୁ ସିଏ ଦେଲେ। ଯଦି ଆମେ ଜଣକୁ ପ୍ରେମ କରୁଛୁ, ତାହେଲେ ଆମ୍ଭେମାନେ ମଧ୍ୟ ଜଣକୁ ଦାନ କରିବାର ଅଛି। ଆଉ ଖାଲି ପାଟିରେ କହିଲେ ହେବ ନାହିଁ। ଆମେମାନେ ସେହି ସମୟରେ ଜଣକୁ ପ୍ରେମ କରୁଛୁ ବୋଲି ଆମେ କହିପାରିବା, ଯେତେବେଳେ ଆମେ ତାଙ୍କୁ କିଛି ସାହାଯ୍ୟ କରିବା। ଏଇ ଦାନ କରିବାର ଗୁଣ, ଏହା ପରମେଶ୍ୱରଙ୍କର ଗୁଣ ଅଟେ। ଏହା ପ୍ରଭୁ ଆମମାନଙ୍କୁ ଶିଖାନ୍ତି। ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦାନ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କୁ ଦାନ କଲେ ଏବଂ ପବିତ୍ର ଆତ୍ମା ପାଞ୍ଚ ଗୋଟି ସେବକ ମାନଙ୍କୁ ମଣ୍ଡଳୀକୁ ଦାନ କଲେ, ଯଦ୍ୱାରା ମଣ୍ଡଳୀ ସିଦ୍ଧତା ପାଏ। ଏହି ଦାନ କରିବାର ଗୁଣ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ଗୁଣ ଅଟେ। ଏଣୁ କରି ଆମେ ଦାନଶୀଳ ହେବା ଦରକାର। କିନ୍ତୁ ଯେଉଁମାନେ ଦାନ କରନ୍ତି ନାହିଁ, ସେମାନଙ୍କୁ ପବିତ୍ର ବାଇବେଲ ଯୋହନ ଲିଖିତ ସୁସମାଚାର ତାର 10 ଅଧ୍ୟାୟର 10 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ବୋଲି କହନ୍ତି, ଆମେ ଦେଖିବା, ଆମେ ପଢିବା।
ଚୋର କେବଳ ଚୋରି
ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ।
ବଧ ଓ ବିନାଶ ସେମାନେ ଯେପରି ଜୀବନ ପାଆନ୍ତି
ସେମାନେ ଯେପରି ଜୀବନ ପାଆନ୍ତି
ଓ ପ୍ରଚୁର ଭାବରେ
ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ହାଲେଲୁୟା, ପ୍ରେଜ ଲର୍ଡ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଚୁର ଜୀବନ ଦେବା ନିମନ୍ତେ ସେ ସ୍ୱର୍ଗ ଛାଡି ପୃଥିବୀକୁ ଆସିଲେ। କିନ୍ତୁ ଶୟତାନର କାମ କଣ? ଶୟତାନଙ୍କ ଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚୋର ବୋଲି କହନ୍ତି। ଏହି ଜଗତର ଚୋର ମାନେ ଟଙ୍କା ଚୋରି କରନ୍ତି, ନହେଲେ ସୁନାର ହାର ଚୋରି କରନ୍ତି, ନହେଲେ ଟିଭି ଚୋରି କରନ୍ତି। ଏଭଳି ବିଭିନ୍ନ ପ୍ରକାର ବିଷୟକୁ ଚୋର କରି ନିଅନ୍ତି, ଚୋରି କରି ନିଅନ୍ତି ଚୋରମାନେ। କିନ୍ତୁ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଚୋରଙ୍କ ବିଷୟ କହୁଅଛନ୍ତି, ସେ ଚୋର ହଉଛି ଶୟତାନ। ଏହି ଶୟତାନ ପରିତ୍ରାଣକୁ ଚୋରି କରିଥାଏ। ଏହି ଶୟତାନ ପରିବାର ଶାନ୍ତିକୁ ଚୋରି କରିଥାଏ। ଏହି ଶୟତାନ ପରିବାର ଆନନ୍ଦକୁ ଚୋରି କରିଥାଏ। ଏହି ଶୟତାନ ସ୍ୱାସ୍ଥ୍ୟକୁ ମଧ୍ୟ ଚୋରି କରିଥାଏ। ଏହି ଶୟତାନ ଲୋକମାନଙ୍କର ଆଶୀର୍ବାଦକୁ ଚୋରି କରିଥାଏ। ଏହି ଶୟତାନ ସବୁବେଳେ ଦଶମାଂଶ ନ ଦେବାକୁ ମଧ୍ୟ ଶିଖାଇଥାଏ। ବୁଝିପାରୁଛନ୍ତି ଆପଣମାନେ? କେବଳ ଏହି ପୃଥିବୀରେ ଆମେମାନେ କେବଳ ଗିର୍ଜା ବାହାରେ ଆମେ କେବଳ ଚୋରକୁ ଦେଖିପାରିବା ନାହିଁ, ଗିର୍ଜା ଭିତରେ ମଧ୍ୟ ଚୋର ଯାକ ଅଛନ୍ତି। କେଉଁମାନେ ଚୋର ଅଟନ୍ତି? ଯେଉଁମାନେ ଦଶମାଂଶ ଦିଅନ୍ତି ନାହିଁ। ଆମେ ଟିକେ ପଢିବା ତାହାର ମଲାଖି ପୁସ୍ତକ 3 ଅଧ୍ୟାୟ ତାର 8 ପଦ ପଢିବା। ମନୁଷ୍ୟ କି ପରମେଶ୍ୱରଙ୍କ ଦ୍ରବ୍ୟ ଚୋରି କରିବ? ତଥାପି ତୁମେମାନେ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ। ମାତ୍ର ତୁମ୍ଭେମାନେ କହୁଅଛ, ଆମେମାନେ କି ରୂପେ ତୁମର ଦ୍ରବ୍ୟ ଚୋରି କରୁଅଛୁ? ଦଶମାଂଶରେ ଓ ନୈବେଦ୍ୟରେ। ମଣ୍ଡଳୀ ଭିତରେ ମଧ୍ୟ, ଗିର୍ଜାଘର ଭିତରେ ମଧ୍ୟ କେଉଁମାନେ ଅଛନ୍ତି? ଚୋର ଯାକ। ଏମାନେ କେଉଁ ପ୍ରକାର ଚୋର ଯାକ?
ଏମାନେ ଦଶମାଂଶର ଚୋର। ଆଜ୍ଞା, ଯେଉଁମାନେ ଦଶମାଂଶ ଦିଅନ୍ତି ନାହିଁ, ସେମାନେ କେଉଁ ପ୍ରକାର ଲୋକ ଅଟନ୍ତି? ସେମାନେ ଚୋର ଅଟନ୍ତି ଆଉ ଲୋଭୀ ମଧ୍ୟ ଅଟନ୍ତି। ଲୋଭୀ ଲୋକ ହିଁ ଦଶମାଂଶ ଦେବା ନିମନ୍ତେ ଚାହିଁବ ନାହିଁ। ମୁଁ ଦଶମାଂଶ ଦେଇଦେଲେ ପାଷ୍ଟର ଖାଇଦେବ, ସେ ଆରାମରେ ଦୁଇ ପଦ କଥା କହି ନେଇକି ମୁଁ ପରିଶ୍ରମ କରୁଥିବା ପଇସା ସେ ଖାଇବ, ତାକୁ ମୁଁ ଦେବି କି? ଏମିତି ଆମେ ଅନେକ ସମୟରେ ଭାବିଥାଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କର ପଇସା ପ୍ରଭୁଙ୍କ ଦରକାର ନାହିଁ। ସେ ଭିକାରୀ ନାହାନ୍ତି ଯେ ଆମମାନଙ୍କର ପଇସାକୁ ସେ ମାଗୁଛନ୍ତି ନା। କିନ୍ତୁ ଆମମାନଙ୍କୁ ଦଶମାଂଶ ଦେବା ନିମନ୍ତେ ଏଇଥିପାଇଁ କହୁଛନ୍ତି କି ଯେ ଯଦ୍ୱାରା କି ଆମମାନେ ମ୍ୟାନେଜମେଣ୍ଟ ଶିଖିପାରିବା। ସପୋଜ ମୋ ପାଖରେ 100 ଟଙ୍କା ଅଛି। ଯଦି ମୁଁ 10 ଟଙ୍କାକୁ ଭଲରେ ଖର୍ଚ୍ଚ କରିବାର ଜାଣିପାରୁଅଛି, ଯଦି ମୁଁ 10 ଟଙ୍କାର ମୂଲ୍ୟ ମୁଁ ଜାଣିପାରୁଅଛି, ତାକୁ କେମିତି ଖର୍ଚ୍ଚ କଲେ ମୋର 10 ଟଙ୍କା ନଷ୍ଟ ହେବ ନାହିଁ, ଯଦି ତାହାର ଜ୍ଞାନ ଅଛି, ତାହେଲେ 90 ଟଙ୍କା ମଧ୍ୟ କେମିତି ଖର୍ଚ୍ଚ ମୁଁ କରିବି, ସେହି ବିଷୟ ମଧ୍ୟ ମୁଁ ଜାଣିପାରିବି, ତାହାର ଜ୍ଞାନ ମଧ୍ୟ ମୋ ପାଖରେ ରହିବ। କହିବାର ଅର୍ଥ ହେଲା, ଆମମାନଙ୍କୁ ମ୍ୟାନେଜମେଣ୍ଟ ଶିଖାଇବା ନିମନ୍ତେ, ଅର୍ଥକୁ କେଉଁଭଳି ଖର୍ଚ୍ଚ କରିବା ସେହି ବିଷୟ ଶିଖାଇବା ନିମନ୍ତେ ପ୍ରଭୁ ଆମଠାରୁ ଦଶମାଂଶ ଚାହାନ୍ତି। ସେଇ ଦଶମାଂଶ ଦ୍ୱାରା ପ୍ରଭୁଙ୍କ ଲୋକମାନେ ବଞ୍ଚିବେ। ଯେଉଁମାନେ ଆପଣମାନଙ୍କ ନିମନ୍ତେ ଆଣ୍ଠୁ ଭାଙ୍ଗନ୍ତି, ତା ନିମନ୍ତେ କି ଆପଣମାନଙ୍କର ଦରଦ ନାହିଁ? ତା ନିମନ୍ତେ କି ଆପଣମାନଙ୍କ ନିମନ୍ତେ କିଛି ଚିନ୍ତା ନାହିଁ? ଯେଉଁମାନେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି, ଯେଉଁମାନେ ଆପଣମାନଙ୍କ ନିମନ୍ତେ ପ୍ରଭୁଙ୍କ ଠାରେ ଗୁହାରି କରନ୍ତି, ଯେଉଁମାନେ ନିଜର ପରିବାରକୁ ଛାଡି, ପରିବାର ସ୍ୱାର୍ଥକୁ ଛାଡି, ପରିବାର ଆବଶ୍ୟକତାକୁ ଜାଣି ମଣ୍ଡଳୀର ସ୍ୱାର୍ଥ ନିମନ୍ତେ, ଶୟତାନର ହସ୍ତରୁ ଉଦ୍ଧାର କରିବା ନିମନ୍ତେ, ନରକରୁ ଉଦ୍ଧାର କରିବା ନିମନ୍ତେ ଯେଉଁମାନେ ଆପଣମାନଙ୍କ ପାଇଁ ଖଟୁଛନ୍ତି, ସେମାନଙ୍କ ଦୃଷ୍ଟିରେ କି ଆପଣମାନଙ୍କର କୌଣସି ମୂଲ୍ୟ ଦେବାର ବିଷୟ ନାହିଁ? ସେମାନଙ୍କ ନିମନ୍ତେ କି ଆପଣମାନଙ୍କ ହୃଦୟରେ କିଛି ଚାଳନା ହଉନାହିଁ? ପ୍ରଭୁଙ୍କ ପ୍ରିୟ ଲୋକମାନେ, ଦଶମାଂଶ ଆପଣମାନେ ଦେବା ଦ୍ୱାରା ଆଶୀର୍ବାଦ ପାଇବେ। ପ୍ରଭୁ କହୁଛନ୍ତି, ଆକାଶସ୍ଥ ଦ୍ୱାରକୁ ଆମେମାନେ ଖୋଲିଦେବୁ, ଥରେ ଦେଇକି ପରୀକ୍ଷା କରି ଦେଖ। ଆପଣମାନେ ଯେତେ ଭଲ ପ୍ରାର୍ଥନା କରନ୍ତୁ, ଆପଣମାନେ ଯେତେ ଭଲ ଗୀତ ଗାଆନ୍ତୁ, ଆପଣମାନେ ଯେତେ ଥର ମାନତ ପ୍ରାର୍ଥନା କରନ୍ତୁ, ଆପଣମାନେ ଯେତେ ଦାନ ଦିଅନ୍ତୁ, ଆପଣମାନେ ଯେତେ ସମୟ ମଧ୍ୟ ପ୍ରାର୍ଥନାରେ ବସନ୍ତୁ, କିନ୍ତୁ ଯୋଉ ପର୍ଯ୍ୟନ୍ତ ଆପଣମାନେ ଦଶମାଂଶ ଦେଇନାହାନ୍ତି, ଆପଣମାନେ ପ୍ରଭୁଙ୍କ ଦୃଷ୍ଟିରେ ଚୋର ହିଁ ଅଟନ୍ତି। ପ୍ରଭୁଙ୍କ ଦୃଷ୍ଟିରେ ଆପଣମାନେ ଚୋର ହିଁ ଅଟନ୍ତି। ଆପଣମାନେ ମାନତ 1000 ଦିଅନ୍ତୁ, ଆପଣମାନେ ଚାନ୍ଦା 500 ମଧ୍ୟ କାଢନ୍ତୁ, 2 ଘଣ୍ଟା 3 ଘଣ୍ଟା ପ୍ରାର୍ଥନା ମଧ୍ୟ କରନ୍ତୁ, ଯଦି ଆପଣମାନେ ଦାନ ଦଉନାହାନ୍ତି, ଦଶମାଂଶ ଦଉନାହାନ୍ତି, ତାହେଲେ ଆପଣ ପ୍ରଭୁଙ୍କ ଦୃଷ୍ଟିରେ ଚୋର, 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 ଚୋର ହିଁ ଅଟନ୍ତି। ଏଣୁ ଦଶମାଂଶ ଦେବା ନିମନ୍ତେ ଆପଣର ହସ୍ତକୁ କୁଣ୍ଠାବୋଧ କରନ୍ତୁ ନାହିଁ, ନହେଲେ ଆପଣମାନେ ଚୋର ବୋଲି ପ୍ରଭୁଙ୍କ ଦୃଷ୍ଟିରେ ଗଣାଯିବେ। ଖରା ମାସରେ ମା ମାନେ ପ୍ରଭୁଙ୍କ ଦୟାରୁ ଆମ୍ବ ଛଡା ପକେଇଲେ, ଆମ୍ବ ଛଡା ପକେଇଲେ ଆଉ ବିକିଲେ, ତାର ଦଶମାଂଶ ଦେଲେ କି ମା ମାନେ? ଆମ୍ବ ଛଡା ବିକିଲା ପରେ ଟାଙ୍କୁ ଚୁପିଲେ, କୋଇଲି ବିକିଲେ, ତାହାର ଦଶମାଂଶ ମଣ୍ଡଳୀକୁ ଆଣିଛ କି? ବାପା ମାନେ କୁଲି କାମକୁ ଯାଉଛ, କୁଲି କାମର ଦଶମାଂଶ ଦିନକୁ 500 ଟଙ୍କା, 300 ଟଙ୍କା, ତାର ଦଶମାଂଶ ଆଣୁଛ ତ? ନ ଆଣିଲେ କଣ ହେବ? ଆପଣ ମାନେ ଚୋର। ଚୋରକୁ କିଏ କେବେ ସମ୍ମାନ ଦିଏ କି? ଚୋରକୁ କେବେ ଆଶୀର୍ବାଦ ମିଳିବ କି? ନା। ଚୋର ମାନେ କେବେ ମଧ୍ୟ ପୁରସ୍କାର ପାଇପାରିବେ ନାହିଁ, ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ ନାହିଁ। ନ ଦେବାର ଗୁଣ ହଉଛି ଶୈତାନର, କିନ୍ତୁ ଦେବାର ଗୁଣ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। ଆଜି ପରୀକ୍ଷା କରନ୍ତୁ, କେଉଁ ଗୁଣ, କାହାରି ଗୁଣ ଆପଣଙ୍କ ଠାରେ ଦେଖାଯାଉଅଛି? ଆତ୍ମସମୀକ୍ଷା କରନ୍ତୁ, କାହାରି ଗୁଣ ଆପଣମାନଙ୍କ ଠାରେ ଅଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିତ୍ରାଣ ଦେଲେ, ଶୈତାନ ପରିତ୍ରାଣ ଚୋରି କରିକି ନିଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ ଦେଲେ ଶୈତାନ ଆଶୀର୍ବାଦକୁ ଚୋରି କରି ନିଏ। ପ୍ରଭୁ ଉତ୍ତମ ସ୍ୱାସ୍ଥ୍ୟ ଦେଲେ ଶୈତାନ ରୋଗରେ ପକାଇ ସ୍ୱାସ୍ଥ୍ୟକୁ ବିଗିଡ଼ାଇ ଦିଏ। ଶୈତାନର କାର୍ଯ୍ୟ ହଉଛି ବିନାଶ କରିବା, ଚୋରି କରିବା, ଡକାୟତ କାର୍ଯ୍ୟ କରିବା। ଏଣୁ ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହୁଁଅଛି, ଏହି ସମୟରେ ଆପଣମାନେ ଧନ ଲୋଭୀ ହୋଇ ଦଶମାଂଶ ନ ଦେଇ ପ୍ରଭୁଙ୍କ ଦୃଷ୍ଟିରେ ଚୋରି ବୋଲି ଗଣିତ ହୁଅନ୍ତୁ ନାହିଁ, ଚୋର ବୋଲି ଗଣିତ ହୁଅନ୍ତୁ ନାହିଁ। କାରଣ ପ୍ରଭୁ ଆମମାନଙ୍କୁ ଦାନ ଦେବାକୁ କହୁଅଛନ୍ତି। ଆମମାନେ ଦାନଶୀଳ ବ୍ୟକ୍ତି ହଉ, କାରଣ ଆମମାନଙ୍କର ପରମେଶ୍ୱର ସେ ଦାନଶୀଳ ବ୍ୟକ୍ତି ଅଟନ୍ତି। ମା ମାନେ, ଛୋଟିଆ ବି ଆପଣମାନେ କାମ କରନ୍ତୁ। ଯଦି ଆପଣମାନେ ଶାଗ, ଭଡ଼ା ଶାଗ ପର୍ବତକୁ ଯାଇ ନେଇ ଆସିଲେ ଆଉ ବିକିଲେ, ତାହାର ବି ଦଶମାଂଶ ଦିଅନ୍ତୁ। ଯଦି ଆପଣମାନେ କୁଲି କାମ କରୁଛନ୍ତି, ତାହାର ବି ଦିଅନ୍ତୁ ଦଶମାଂଶ। କାରଣ ଯେଉଁମାନେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେବେ, ସେମାନଙ୍କ ବିଷୟରେ ପ୍ରଭୁ କଣ ବୋଲି କହନ୍ତି? ପ୍ରଭୁ ସେମାନଙ୍କୁ ବହୁତ ବିଷୟ ଉପରେ ନିଯୁକ୍ତି ପ୍ରଦାନ କରିବେ। ଯଦି ଆମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେବା ନାହିଁ, ତାହେଲେ କେମିତି ବହୁତ ବିଷୟରେ ସେମାନଙ୍କୁ ନିଯୁକ୍ତି ଦେବେ? କେମିତି ଆମେ ଆଶୀର୍ବାଦ ପାଇବା? କେମିତି ଆମମାନଙ୍କ ପରିବାର ଦୁଃଖ ଯିବ? କେମିତି ଆମମାନଙ୍କ ପରିବାର ସମସ୍ୟା ଯିବ? କେମିତି ଆମ ପରିବାର ପାପ ଦୂରେଇ ଯିବ? ଏଣୁ ଦେବାଳିଆ ବ୍ୟକ୍ତି ହୁଅନ୍ତୁ। ଯେଉଁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରି ଅତି ପ୍ରଭାତରେ ସୂର୍ଯ୍ୟକୁ ଉଦୟ କରାନ୍ତି ଏବଂ ସେ ଆଶୀର୍ବାଦ କରି ବୃଷ୍ଟି ବର୍ଷାନ୍ତି, ଆପଣମାନଙ୍କ ନିମନ୍ତେ କ୍ଷେତ୍ରରେ ଶସ୍ୟକୁ ପ୍ରସ୍ତୁତ କରନ୍ତି, ଯେଉଁ ପ୍ରଭୁ ଆପଣମାନଙ୍କୁ ଅମ୍ଳଜାନ ଦିଅନ୍ତି, ଯେଉଁ ପ୍ରଭୁ ଆପଣମାନଙ୍କୁ ଉତ୍ତମ ବସ୍ତ୍ର ଦିଅନ୍ତି, ଯେଉଁ ପ୍ରଭୁ ଆପଣମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅନ୍ତି, ତାହାଙ୍କୁ କି ଆପଣମାନେ ଦଶମାଂଶ ଦେବେ ନାହିଁ? ଯଦି ଆପଣମାନେ ଦଶମାଂଶ ଦେବେ ନାହିଁ, ତେବେ ଏହା ଜାଣି ରଖନ୍ତୁ, ଆପଣମାନଙ୍କର ସେ ଟଙ୍କା ମେଡିକାଲରେ ଖର୍ଚ୍ଚ ହେବ, ଯଦି ନାହିଁ କହିଲେ ଅଯଥା ଖର୍ଚ୍ଚ ହେବ। ଏଣୁ ଆପଣମାନେ ଦଶମାଂଶ ଦେବା ବ୍ୟକ୍ତି ହୁଅନ୍ତୁ, ଦାନଶୀଳ ବ୍ୟକ୍ତି ହୁଅନ୍ତୁ। ଆମମାନଙ୍କର ଦାନ ଗୁପ୍ତରେ ହେବା ଦରକାର। ଗୁପ୍ତ ଭାବରେ ଦାନ କଲେ ହିଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଲୂକ ଲିଖିତ ସୁସମାଚାର ତାର 6 ଅଧ୍ୟାୟର 38 ପଦରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରଭୁ କହନ୍ତି। ଲୂକ ତାର 6 ଅଧ୍ୟାୟର 38 ପଦରେ, ଦାନ କର, ତାହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ଯଦି ଆପଣମାନେ ଦାନ କରିବେ, ତାହେଲେ ଆପଣମାନେ ମଧ୍ୟ ଦାନ ପାଇବେ। ଏଣୁ ଦାନ ଦେବା ବ୍ୟକ୍ତି ହୁଅନ୍ତୁ। ଆପଣମାନେ ହୁଏତ କହିବେ, ଆମ ତ ପରିବାରରେ ଚଳିବା ପାଇଁ ପଇସା ହଉନାହିଁ, ଆମ ପରିବାର ତ ଅର୍ଥର ଅଭାବ ଦୂରେଇ ଯାଉନାହିଁ, ଆମେ କେମିତି ଦାନ କରିବୁ? ଆପଣମାନଙ୍କ ମନରେ ଏଇଭଳି ପ୍ରଶ୍ନ ଉଙ୍କି ମାରୁଥିବ। କିନ୍ତୁ ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହିଁବି, ଯେତେବେଳେ ସମାଜ ଗୃହରେ ଅନେକ ଧନୀ ଧନୀ ବ୍ୟକ୍ତିମାନେ ଦାନ ଦେଲେ, ସେହି ସମୟରେ ପ୍ରଭୁ ସେମାନଙ୍କର ଦାନକୁ ଦେଖିଲେ ଏବଂ ଅନେକ ବ୍ୟକ୍ତିମାନେ ଦାନ ଦେଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଏକ ବିଧବା ସ୍ତ୍ରୀ ଥିଲା। ସେଇ ବିଧବା ସ୍ତ୍ରୀ, ତା ପାଖରେ କେବଳ ଦୁଇ ପାହୁଲା ଥିଲା। ଯାହା ଥିଲା ସେହି ଅର୍ଥ ଦ୍ୱାରା ସିଏ ଆପଣାର ଜୀବନକୁ ସିଏ ବଞ୍ଚାଇ ପାରିଥାନ୍ତା। ଯାହା ଥିଲା ତାହା ପ୍ରଭୁଙ୍କ ସେହି ଥଳିରେ ଦାନ ସ୍ୱରୂପେ ସେ ପ୍ରଦାନ କଲା, ଆଉ ସେହି ଦାନକୁ ପ୍ରଭୁ ଗ୍ରହଣ କଲେ। ଯଦି ମୋ ପାଖରେ 1000 ଟଙ୍କା ଅଛି, ଯଦି ମୁଁ 20 ଟଙ୍କା ଦେବି ବୋଲି କହିଲେ ମତେ ବାଧିବ କି ନା? ଯଦି ମୁଁ 100 ଟଙ୍କା ଦେବି କହିଲେ ମତେ ବାଧିବ କି ନା? ଦାନ ବୋଲି କହିଲେ ଆମକୁ ବାଧିବାର ଅଛି। ଡେଲି ଏମିତି ଗୋଟେ ଭାବ ଆମମାନଙ୍କ ମନରେ ସୃଷ୍ଟି ହେବାର ଅଛି। 100 ଟଙ୍କା ଅଛି, ଯଦି ମୁଁ 5 ଟଙ୍କା ଦେବି କହିଲେ ମତେ କିଛି ଫରକ ହିଁ ପଡିବ ନାହିଁ। ଯଦି ଆମେ ଦେଉଛୁ, ଯେତେବେଳେ ସ୍ୱର୍ଗସ୍ଥ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଲେ, ସେହି ସମୟ ତାଙ୍କୁ କିଛି କଷ୍ଟ ଲାଗିନଥିବ।
ସେହି ସମୟରେ କି ତାଙ୍କୁ ଦୁଃଖ ଲାଗି ନଥିବ, ସେହି ସମୟରେ କି ସିଏ ଭାଙ୍ଗି ପଡି ନଥିବେ, ତଥାପି ସିଏ ଦେଲେ। ଦାନର ଅର୍ଥ ହେଲା, ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ହୃଦୟର ସହିତ ଦେବା ଦରକାର। ବାଧିବାର ଅଛି ନିଜକୁ, ପ୍ରଭୁ ଆମମାନଙ୍କର ଗ୍ରହଣ କରିବେ। ଏଣୁ ସବୁବେଳେ ଆମମାନଙ୍କର ଦାନ ଗୁପ୍ତରେ ହେବା ଦରକାର, ତଦ୍ୱାରା ଏମାନେ ଆଶୀର୍ବାଦ ପାଇପାରିବା।